ମୋତେ ଭଲ ଲାଗୁନି ଏଠି, ପ୍ଲିଜ୍ ନେଇଯା ମୋତେ ଘରକୁ, ପ୍ଲିଜ୍ ମାମା ନେଇଯା।
କାନ୍ଦିଥିଲ ନା ନାଇଁ?
ଆଜ୍ଞା।
ଟିକେ କାନ୍ଦିକି ଦେଖିଲ କେମିତି କାନ୍ଦିଥିଲ।
ତ ତମେ ଏତେ ଲାଯଉଛ କାହିଁକି? ତମେ କଣ ଆସିଛ? ଆମେ ଇଏ ଦେଢ଼ଶୁର ଆଉ ମୁଁ ମାନେ କଣ, ମୁଁ ନଣନ୍ଦ ଏଇଆ ନା କଣ ଚାଲିଛି?
ନାଇଁ ନାଇଁ।
ତମ ଅସ୍ତ୍ର।
ହଉ, ଏବେ ତମ ନାଁଟା କୁହ।
ସୌମ୍ୟ ବାରିକ।
ସୌମ୍ୟା।
ଆଜ୍ଞା।
ଦେଖ, ଡାକିଦେଲି ତମକୁ ସୌମ୍ୟାଙ୍କୁ ତମ ପାଇଁ। ପଚାର, କଣ ପଚାରୁଛ?
ସୌମ୍ୟା, କଣ ପଢୁଛ
ଆଜ୍ଞା। +2 ଫାର୍ଷ୍ଟ ଇୟର୍।
କହୁନ? ସେତେବେଳେ ପଚାରୁଛନ୍ତି ଭାଇ, ଜାଣିପାରୁନାହାନ୍ତି?
ହଁ, ସେତେବେଳୁ ଆମେ ଫାର୍ଷ୍ଟ ଇୟର୍ ପିଲା ହିଁ ଅଛୁ।
ଫାର୍ଷ୍ଟ ଇୟର ପିଲା ହିଁ ଅଛ।
ଆଜ୍ଞା।
ଆଚ୍ଛା, ଫାର୍ଷ୍ଟ ଇୟର ଯେତେବେଳେ ତମେ କଲେଜକୁ ଫାର୍ଷ୍ଟ ଆସିଲ, ଘର ଲୋକଙ୍କୁ ଛାଡ଼ିକି ଆସିଲ ନା ଆଗରୁ କୋଉଠି ହଷ୍ଟେଲରେ ରହିଥିଲ?
ଆଜ୍ଞା। ଆଜ୍ଞା। ନାଇଁ, ତା ପୂର୍ବରୁ ସମରରେ ଯେତିକି ଯାଇଥିଲି ଦେଢ଼ ମାସ।
ଆଚ୍ଛା, ଓକେ। ଯେବେ ବି ପ୍ରଥମେ ବାପା ମାଆଙ୍କୁ ଛାଡ଼ିକି ଆସିଲ, କାନ୍ଦିଥିଲ?
ଆଜ୍ଞା। ବହୁତ ମନେ ପଡ଼ିଥିଲା ବାବା ମାଆଙ୍କ କଥା।
କାନ୍ଦିଥିଲ ନା ନାଇଁ?
ଆଜ୍ଞା।
ଟିକେ କାନ୍ଦିକି ଦେଖିଲ କେମିତି କାନ୍ଦିଥିଲ।
ନାଇଁ, ସେଇଟା
ନା, ଟିକେ କାନ୍ଦିକି ଦେଖାଅ। ଆଲୋ ଏ ବୋଉ, ସେମିତି
ମାମା, ତୋ କଥା ଆଜି ବହୁତ ମନେ ପଡ଼ୁଛି ମାମା, ପ୍ଲିଜ୍ ମୋତେ ନେଇଯା ତୋ ପାଖକୁ।
ଏମିତି କାନ୍ଦିଥିଲ?
ଆଜ୍ଞା।
କାନ୍ଦିବା କମ୍, ହସିବା ବେଶୀ ଲାଗିଲା। ନାଇଁ, ସତରେ ଯେମିତି କାନ୍ଦିଥିଲ ଟିକେ। ବାପା ମା, ଭାଇ ଭଉଣୀ, ଭାଇ ଭଉଣୀ କିଏ ଅଛନ୍ତି?
ଆଜ୍ଞା।
ସାନ ବୋଧେ?
ଆଜ୍ଞା।
ସାନମାନେ ତ ବହୁତ ମନେ ପଡୁଥିବ। କେମିତି କଣ କାନ୍ଦିଥିଲ ଟିକେ କୁହ।
ବହୁତ।
ଫୋନ କରି କେମିତି କଣ କହିଥିଲ, କେମିତି କାନ୍ଦିଥିଲ, କେମିତି ଦୁଃଖ ଲାଗିଥିଲା ଟିକେ କୁହ। ମନେ ପକାଅ, ସେ ସମୟକୁ ମନେ ପକାଅ, କେମିତି କଣ ଥିଲା, କେତେ କଷ୍ଟ ହେଇଥିଲା, ସେଟା ମନେ ପକେଇକି ତାପରେ କର।
ମାମା, ମୋତେ ଭଲ ଲାଗୁନି ଏଠି, ପ୍ଲିଜ୍ ନେଇଯା ମୋତେ ଘରକୁ, ପ୍ଲିଜ୍ ମାମା ନେଇଯା। ଆଉ ମୁଁ ପଢ଼ିବିନି, ମୁଁ ଗାଁରେ ରହିକି ପଢ଼ିବି ମାମା, ପ୍ଲିଜ୍ ନେଇଯା।
ମା କଣ କହିଥିଲେ?
ମାମା କହିଥିଲେ କି ନାଇଁ, ତୁ ଏ 2 ବର୍ଷ କଷ୍ଟ କର, ତାପରେ ଲାଇଫ୍ ଟାଇମ୍ ତୁ ତୋର ଏନ୍ଜୟ।
2 ବର୍ଷ କଷ୍ଟ କର, ତାପରେ ଲାଇଫ ଟାଇମ୍ ଏନ୍ଜୟ କରିବୁ।
ଆଜ୍ଞା। ଆଜ୍ଞା।
ବହୁତ ବଢ଼ିଆ ସୌମ୍ୟା, ପୁରା ତାଳି ବାଜିବା ଦରକାର, ଏତେ ସୁନ୍ଦର ଅଭିନୟ କଲେ। ଆକ୍ଚୁଆଲି ଏଇଟା ତମ ରିଅଲ ଲାଇଫର କଥା।
ଆଜ୍ଞା।
ଆଚ୍ଛା, ସାନ ଭାଇ ନା ଭଉଣୀ?
ସାନ ଭାଇ।
ସାନ ଭାଇ।
ଆଜ୍ଞା।
ସାନ ଭାଇର ନାଁ କଣ?
ସୁଧାଂଶୁ ବାରିକ।
ସୁଧାଂଶୁ ବାରିକ।
ଆଜ୍ଞା।
ମାନେ ତମର ଆଉ ସୁଧାଂଶୁଙ୍କର, ମାନେ ତମ ସାନ ଭାଇଙ୍କର କେତେବେଳେ ଝଗଡ଼ା ହେଇଛି?
ବହୁତ।
ଆଚ୍ଛା, ତା ଭିତରୁ ସବୁଠୁ ଏପିକ୍ ଝଗଡ଼ା କୋଉଟା ହେଇଥିଲା?
ଫାର୍ଷ୍ଟ ତ ସେ ମୋ ବ୍ୟାଗରୁ ନ ପଚାରିକି ମୋର ସବୁ ଜିନିଷ ନେଇଯାଏ। ଚକୋଲେଟ୍ ଆଣିଲେ ସେ ତାର ଲୁଚିକି ଖାଇବ, ମୋତେ ଦିଏନି। ସେଇଟା ବହୁତ
ହଁ, ତମର ମାନେ ତ ତାର ନା, ଠିକ ଅଛି। କିନ୍ତୁ ମାନେ ଏଇ ଯୋଉ ଝଗଡ଼ା ହେଇଥିଲା, ତାପରେ ତମେ ତାକୁ ବାଡ଼େଇଛ କେବେ?
ବାଡ଼ାଏ। ତାପରେ ଓଲଟା ମାମା ଆସିକି ମୋତେ ବାଡ଼ାଏ, ତୁ କ'ଣ ବାଡ଼େଇଲୁ।
ସେ କାନ୍ଦେ?
ଏ ସେଇଟା ତ ଗୋଟେ ବଡ଼ ହବାର ଦୁଃଖ। ଆଉ ସାନ ଯାହା କହିଲେ ଘରର ବଡ଼ ଯାହା କଲେ ସାନର କିଛି ଭୁଲ ନାହିଁ।
ଆମ ସାଇଡରେ ଯିଏ ଅଛନ୍ତି ସିଏ ବି
ବଡ଼ ଖାଇ ମାନେ ଡେଙ୍ଗା ମୁଣ୍ଡରେ ଠେଙ୍ଗା ପାହାରୁ, କଥା ହଉଛି ସେଇଆ।
ଆଜ୍ଞା।
ମୁଁ ମୋ ସାଙ୍ଗରେ ବହୁତ ସେଇ ସେମ୍ ଅବସ୍ଥା ହେଇଛି ଭାଇ, ମୁଁ ବହୁତ ଫିଲ୍ କରିଛି। ହେଲା, ମୋ ଭାଇ ଭଉଣୀ କଣ କଲେ ସେକାଟା ମୁଁ ଖାଏ।
ଟିକେ ହ୍ୟାଣ୍ଡସେକ୍ କରିଦିଅ, ଦି ଜଣ ଯେହେତୁ ସମାନ, ହ୍ୟାଣ୍ଡସେକ୍ଟା ଟିକେ କ୍ଲୋଜରେ ଦେଖେଇ ଦିଅନ୍ତୁ ମଳୟ ବାବୁ ହ୍ୟାଣ୍ଡସେକ୍।
ଆଜ୍ଞା, ସତ କଥା, ଯେଉଁମାନେ ବଡ଼ ଏଇଠି ବସିକି ଦେଖୁଛନ୍ତି ସେମାନେ ଠିକ୍ ଜାଣିପାରୁଥିବେ। ଯେତେ ଯାହା ସେ ବଦମାସି କଲେ ତୁ ସାନଟା ଛାଡ଼ି ଦଉନୁ, ସେ କହିଲେ ତୁ କଣ ଗୋଟେ କରିଥିବୁ ସେଇଥିପାଇଁ ସେ କରିଥିବ, ତୁ ହିଁ ଇଏ, ତୁ ହିଁ ସେ, ସେଇଟା ହଉଛି ଭାରି ଦୁଃଖ।
ଯାହା ବି ହେଇଯାଉ ସବୁବେଳେ ଦୋଷ ବଡ଼ର, ଆଉ କିନ୍ତୁ ମୁଁ ସବୁଠୁ ସାନ, ମୋର କିଛି ଅସୁବିଧା ନାହିଁ। ମୁଁ ସବୁବେଳେ ଖୁସି ହେଇ ଖାଲି ଡିଆଁ ମାରେ, ମୋ ଭାଇମାନେ ସଦା ଶୁଣନ୍ତି, ମୋର କିଛି ଅସୁବିଧା ହୁଏନି।
ହଁ, ବା ଦେଖ, ଗୋଟେ ଖଇଚିଆ ଟୋକାଟେ ସାଇଡରେ ଠିଆ ହେଇକି ଇଏ ମାନେ କଲେ କଣ ହବ? ହଉ, Proud to be that.
Proud to be that.
ତ ତମେ ଏତେ ଲାଯଉଛ କାହିଁକି? ତମେ କଣ ଆସିଛ? ଆମେ ଇଏ ଦେଢ଼ଶୁର ଆଉ ମୁଁ ମାନେ କଣ, ମୁଁ ନଣନ୍ଦ ଏଇଆ ନା କଣ ଚାଲିଛି?
ନାଇଁ ନାଇଁ ନାଇଁ, ଲାଜ ନାହିଁ।
ଆଉ ଲାଜ ନାହିଁ।
ଆଚ୍ଛା ହଉ, ତମେ ପାଠ ପଢିଲା ପରେ କଣ ବାହା ହବ?
ନା ନା, ନାଇଁ ନାଇଁ, ଏ ନାଇଁ, ଏବେ ନିଜେ ନାଇଁ ନାଇଁ, ଭବିଷ୍ୟତରେ ବାବା ମାମା।
ବାହା ହବନି? ବାହା ହବାର ନାହିଁ ଏବେ? କଣ ବାହା ହବନି? ତମେ +2 ପଢୁଛ, ବାହା ହବ ନା ନାଇଁ ଭବିଷ୍ୟତରେ?